ଆଜି କାର୍ତିକ ମାସର ଅନ୍ତିମ ଦିନ, ଯାହାକୁ କାର୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା କୁହାଯାଏ। ଏହି ଦିନରେ ସମସ୍ତ ଦେବାଳୟରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ସବୁ ମନ୍ଦିରରେ ଭକ୍ତ ଶୂନ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ କପିଳାଶ ତଥା ସମସ୍ତ ଦେବାଳୟରେ 144 ଧାରା ଲାଗୁ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ହେଲେ ପ୍ରଶାସନସ୍ତରରେ ସଭା ସମିତି ଏବଂ ରାଲିକୁ ଅନୁମତି ମିଳୁଥିବା ବେଳେ ମନ୍ଦିର ଏବଂ ଦେବାଳୟରେ 144 ଧାରା ଜାରି କରିବା କେତେଦୂର ଯୁକ୍ତିଯୁକ୍ତ, ସେନେଇ ଜନସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ଖବର ନଦେଇ ଅତର୍କିତ ଭାବେ 144 ଧାରା ଜାରି କରିବା ଦ୍ୱାରା ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ନମସ୍କାର, ନାଗରାଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖରଜୀଙ୍କ ପୀଠ କପିଳାସଠାରେ। ଏଠି କପିଳାସରେ ଆଜି ପ୍ରଶାସନ ତରଫରୁ 144 ଧାରା ଲାଗୁ ହେଇଛି। ଆପଣ ଆଜି ଦେଖିବେ, ବିଭିନ୍ନ ଜାଗାରୁ, ସାରା ରାଜ୍ୟରୁ ବିଭିନ୍ନ ଜାଗାରୁ ହଜାର ହଜାର ଭକ୍ତ ଆସି ବାବାଙ୍କ ପୀଠରୁ ଫେରି ଯାଉଛନ୍ତି। ଲୋକଙ୍କ ପାଖରେ ଅସନ୍ତୋଷ କହିଲେ ନ ସରେ। ଲୋକଙ୍କର କହିବା କଥା, ଯାହା ଶୁଣାଯାଉଛି ଯେ ସଭା ସମିତିରେ ଲୋକମାନେ ଏକାଠି ହେଲା ବେଳୁ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ସେଠାରେ କ'ଣ କରୋନା ହେଉନାହିଁ? କିନ୍ତୁ କେବଳ ଦେବାଳୟରେ କରୋନା ହେଉଛି, ଏ ଯାହା କହୁଛନ୍ତି ଲୋକମାନେ। ଆମେ ଲୋକଙ୍କଠୁ ସିଧାସଳଖ ପଚାରି ବୁଝିବା ଲୋକ କ'ଣ କହୁଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ଆଜ୍ଞା, 50 କିଲୋମିଟର ଦୂରରୁ ଆସିଛୁ। ମୋ ନାଁ ହେଉଛି ଯଶୋବନ୍ତ ସାହୁ। ଆମେ ଆଜ୍ଞା ଜାଣିନଥିଲୁ ଏଠି କପିଳାସ ପୀଠରେ 144 ହେଇଛି ବୋଲି। ଆମେ ମୋ ଫ୍ୟାମିଲି ଧରିକି ମୁଁ ଆସିଥିଲି। ବହୁତ ଦୁଃଖରେ ଏଠି ଫେରିକି ଯାଉଛି। ଆଉ ପ୍ରଶାସନର ଆଗରୁ କିଛି ସୂଚନା ମିଳିନଥିଲା। ହଠାତ୍ ଏ 144 ଫଳରେ ଆମେ ଭକ୍ତଙ୍କ ମନରେ ବହୁତ ଆଘାତ ଲାଗିଛି। ଆଉ ଫେରିକି ଘରକୁ ଯାଉଛୁ। ଆଉ ଏଠି ପାଖରେ ସାଇନ୍ସ ପାର୍କ ଅଛି, ଇଏ ପାର୍କ ଅଛି, ପ୍ରବଳ ଲୋକ ରୁଣ୍ଡ ହେଉଛନ୍ତି, କିନ୍ତୁ
ନାଁଟା କ'ଣ କହିଲେ?
ମାୟାଧର ବେହେରା।
କେଉଁଠୁ ଆପଣ ଆସିଥିଲେ?
ଛତିଆ ମନ୍ଦିର ପାଖରୁ ଆସିଥିଲୁ।
କପିଳାସ ଦର୍ଶନ କରିବା ପାଇଁ। କପିଳାସ 144 ଧାରା ହେଇଛି, କପିଳାସ ଦର୍ଶନ ବନ୍ଦ କରାହେଇଛି ପ୍ରଶାସନ ତରଫରୁ, ଆପଣ ଜାଣିନଥିଲେ?
ନା, ଜାଣିନଥିଲୁ। ବାଟରେ ଆସିଲେ ଜାଣିଲୁ। ତଥାପି କହିଲୁ ପଳେଇ ଯିବା, ଦେଖିବା, ଦର୍ଶନ କରିବା, ଚେଷ୍ଟା କରିବା।
ଆଚ୍ଛା, ମନ୍ଦିର ଦର୍ଶନ
କାଲିଠୁ କରିଦେଲେ ଭଲ ହେଇଥାନ୍ତା।
କାଲିଠୁ କରାହେଇଛି ଆଜ୍ଞା। ମନ୍ଦିର ଦର୍ଶନ ପାଇଁ 144 ଧାରା କରାହେଇଛି, କିନ୍ତୁ ଅନ୍ୟ ସଭା ସମିତି ସବୁ ହେଇପାରୁଛି। ଏହା ଭିତରେ ଆପଣ କ'ଣ କହିବେ, ମତ କ'ଣ ରଖିବେ?
ଭଲ କଥା, ଠାକୁରଙ୍କର ସେବା ହେବା କଥା ଠିକ୍।
ନାଇଁ, ଠାକୁରଙ୍କ ସଭା ନାହିଁ। ବର୍ତ୍ତମାନ ସବୁ ରାଜନୈତିକ ଦଳମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଦେବ ଦର୍ଶନ କରିବା ପାଇଁ 144 ଧାରା ଜାରି ହେଇଛି, ଭକ୍ତମାନେ ଫେରୁଛନ୍ତି। କୋଭିଡ ନିୟମ
ହଁ, ଏଇଟା ଠିକ୍ ନୁହେଁ। ମାନେ ଅଲଗା ଜାଗାରେ ଭିଡ଼ ରହୁଛି, ଠାକୁରଙ୍କ ଜାଗାରେ ଖାଲି ରହୁଛି, ମାନେ ଏଇଟା ଠିକ୍ କଥା ନୁହେଁ।
ମାନେ ଯେଉଁ 144ଟା ଯଥେଷ୍ଟ ଆଗରୁ କରିବା ସରକାର ଥିଲା ବୋଲି ଆପଣଙ୍କ ମତ ଆଜ୍ଞା?
ଆଜ୍ଞା।
ଯେଉଁଟା ଆପଣ ଜାଣିଥିଲେ ଆଉ ସେଠୁ ଆସିନଥାନ୍ତେ।
ଆସିନଥାନ୍ତେ।
ସରକାର କୋଭିଡ କଟକଣା କରିଛନ୍ତି, ସେ କୋଭିଡ କଟକଣାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେ କୋଭିଡ କଟକଣାଟା ସବୁ ଜାଗାରେ ଲାଗୁ ହେବା ଦରକାର। ଏଠି ଆମର ଉତ୍କଳୀୟ ଧର୍ମ, ପରମ୍ପରା, ସଂସ୍କୃତି, ତାକୁ ଆମେ କୁଠାରଘାତ କରିଛେ। ଯଦି ଆମେ ଢେଙ୍କାନାଳ ଟାଉନରେ ମେଳା କରିବା ପାଇଁ ଅନୁମତି ଦେଇପାରୁଛେ, ଯାତ୍ରା କରିବାକୁ ଅନୁମତି ଦେଇପାରୁଛେ, ତେବେ ଠାକୁର ମନ୍ଦିରରେ କୋଭିଡ କଟକଣା ଭିତରେ ଦର୍ଶନ କରିବାର କିଛି ଅସୁବିଧା ନାହିଁ। ତେଣୁ ଏଠି କଥା ହେଉଛି, ଏଠି କିଏ କାହାକୁ କହିବ, କିଏ ଶୁଣିବ? ଏଠି ସାରା ରାଜ୍ୟରେ ଏକ ଅନଡିକ୍ଲେୟାର୍ଡ ଇମର୍ଜେନ୍ସି ବର୍ତ୍ତମାନ ଚାଲିଛି। ଦେଖୁଥିବେ ଆପଣ ଯେମିତି ସାମ୍ବାଦିକମାନଙ୍କୁ ମନା ସେକ୍ରେଟେରିଏଟ୍, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଁ ହେଉଛି ସତ୍ୟନାରାୟଣ ପତି ଆଚାର୍ଯ୍ୟ। ମୁଁ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଗୋଟେ ସେବକ ଆଜ୍ଞା।
ଯେହେତୁ ବାବା ଚନ୍ଦ୍ରଶେଖରଜୀଙ୍କ ପୀଠରେ 144 ଧାରା ଲାଗୁ ହେଇଛି, ଭକ୍ତମାନେ ହଜାର ହଜାର ଭକ୍ତ ଆସୁଛନ୍ତି, ସେଠାକୁ ଫେରି ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ସେବାୟତଙ୍କ ମତ ଅନୁସାରେ 144 ଧାରା ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମତରେ ଯଦି ହେଲା, ତେବେ ଡିଅର ପାର୍କ ଅଛି, ଖୋଲା ଅଛି। ଡିଅର ପାର୍କ ପାଖରେ ଆପଣ ଦେଖୁଛନ୍ତି ଯେ ମାନେ ଲକ୍ଷାଧିକ ଏଠି ମାନେ ଭକ୍ତ ଦେଖନ୍ତୁ ଏଇଠି ଅଛନ୍ତି, ତାହେଲେ କେଉଁ ନିୟମକୁ ହେଇକିରି ମନ୍ଦିରଟା ହେଲା ବନ୍ଦ? ଆଉ ଯଦି ବି ହେଲା, ଯଦି ହେଇଥାନ୍ତା, ଡିଅର ପାର୍କ ବନ୍ଦ ହେଇଥାନ୍ତା, ସବୁ ହେଇଥାନ୍ତା। ଆମର ଗଡ଼ଛେକ ପାଖରୁ ବନ୍ଦ ମାରିଥିଲେ ସେଇ କିଛି ଅସୁବିଧା ହେଇନଥାନ୍ତା। ଆପଣ ଏଇଠୁ ବନ୍ଦ କଲେ, ଇଆଡ଼େ ଡିଅର ପାର୍କ ସହ ସାଇନ୍ସ ପାର୍କ ସହ ସମ୍ପୂର୍ଣ୍ଣ ଭିଡ଼ ହେଇଛି। ଯେତେ ସବୁ ଭକ୍ତମାନେ ଆସୁଛନ୍ତି, ସବୁ ପଚାରୁଛନ୍ତି ଯେ କ'ଣ ପାଇଁ ହେଇଛି ବୋଲି ବନ୍ଦ। ଆମେ ତାକୁ କି ମାନେ ଉତ୍ତର ଦେବୁ? ଏଇଠି ହେଉଛି ଆମର କଥା।
ନାଁଟା?
ଦୀପକ କୁମାର ଝାଉ।
କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲି।
ଆପଣ ଆଜି ଆସିଥିଲେ କପିଳାସ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଦେଖିଲା ବେଳକୁ 144 ଧାରା ଜାରି ହେଇଛି। ଆପଣ ଏ ବାବଦରେ କ'ଣ କହିବେ?
ଏ ଜିନିଷ ଠିକ୍ ହେଉନି, କାରଣ ସଭା ସମିତି ହେଲା ବେଳକୁ ସେ ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି, କିନ୍ତୁ ଦେବ ଦର୍ଶନ ପାଖରେ 144 ଧାରା ଜାରି ହେଉଛି। ଏଟା ନିଶ୍ଚିତ ରୂପେ ହୃଦୟ ବାଜୁଛି।
ମାସେ ଆପଣଙ୍କ ପରିଚୟଟା ଦେବେ।
ନାଁଟା କ'ଣ?
ବାଙ୍କିରୁ ଆସିଛୁ।
ନାଁଟା?
ସୁରେଖା ବେହେରା।
ଯେଉଁ ଆସିଲେ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସକୁ, ଏଠି ଆସିଲେ ଦର୍ଶନ କରୁନାହାନ୍ତି, ଫେରିକି ଯାଉଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ଭଲ ତ ଲାଗୁନି, ଦୁଃଖ ତ ହିଁ ଲାଗୁଛି। ଏତେ ରାସ୍ତାରୁ ଆସିଲୁ ଦେଖିବାକୁ, ଦେଖିପାରିଲୁନି, ଦୁଃଖ ଲାଗୁଛି ଆଉ।
ଆଗରୁ ଜାଣିଥିଲେ?
ଆଗରୁ ଜାଣିନଥିଲୁ। ଆଗରୁ ଜାଣିଥିଲେ ବି ଆସିନଥାନ୍ତୁ। ଜାଣିନଥିଲୁ, ଆସିଲୁ। ଆଉ ଏବେ ବନ୍ଦ କରୁଛନ୍ତି, କଷ୍ଟ ଲାଗୁଛି। ଏତେ ଦୂରରୁ ଆସିକି ଫେରିକି ଯିବୁ।
କିନ୍ତୁ ମନ୍ଦିରରେ ଯେଉଁ 144 ଧାରା ହେଇଛି, ସେଟା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଜଣେଇବା କଥା ଆଗରୁ ଜଣେଇନାହାନ୍ତି। କେତେ ଦୂରରୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।